ଯାଜପୁର ଜିଲ୍ଲା ଏବେ ବିଜେଡିର ଗଡ଼ ପାଲଟିଥିବା ବେଳେ କେତେକ ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ବଢ଼ିବାରେ ଲାଗିଛି। ଗତ ନିର୍ବାଚନରେ ଯାଜପୁରର 7 ନିର୍ବାଚନ ମଣ୍ଡଳୀ ବିଜେଡି ପୋଛି ନେଇଥିବା ବେଳେ 24 ପାଇଁ ବି ସମାନ ଲକ୍ଷ୍ୟ ରଖିଛି। ଯାଜପୁରର ସୁକିନ୍ଦା, ଯାଜପୁର, ବିଞ୍ଝାରପୁର ଓ ଧର୍ମଶାଳାରେ ବିଜେଡି ପ୍ରାୟତଃ ପ୍ରାର୍ଥୀ ଚୂଡ଼ାନ୍ତ କରି ସାରିଥିବା ବେଳେ ବଡ଼ଚଣା, ବରୀ ଓ କୋରେଇରେ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ପୂର୍ବ ନିର୍ବାଚନଗୁଡ଼ିକ ଭଳି ସୁକିନ୍ଦାରେ କିନ୍ତୁ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଯାଜପୁର ଜିଲ୍ଲାର ଏକମାତ୍ର ନିର୍ବାଚନ ମଣ୍ଡଳୀ ଭାବେ ଏଠାରେ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ନାମ ସ୍ପଷ୍ଟ ହୋଇଯାଇଛି। ଆଗାମୀ 24 ନିର୍ବାଚନରେ 2019 ଲଢ଼େଇ ରିପିଟ୍ ହେବ ବୋଲି ଜାଣିବାକୁ ମିଳିଛି। 2019ରେ ବିଜେଡି ପ୍ରୀତିରଞ୍ଜନ ଘଡ଼େଇ, ବିଜେପି ପ୍ରଦୀପ ବଳ ସାମନ୍ତ ଓ କଂଗ୍ରେସ ଶରତ ରାଉତଙ୍କୁ ପ୍ରାର୍ଥୀ କରିଥିଲା। ତେବେ ସେହି ନିର୍ବାଚନରେ କିନ୍ତୁ ଅଙ୍କ ବଦଳି ଯାଇଥିଲା। ବହୁ ବର୍ଷ ଧରି ସୁକିନ୍ଦାରେ ଶରତ ରାଉତ ବନାମ ପ୍ରଫୁଲ୍ଲ ଘଡ଼େଇଙ୍କ ମଧ୍ୟରେ ଜୋରଦାର ଟକ୍କର ହୋଇ ଆସୁଥିଲା। ଶରତ 1980 ଓ 1985ରେ ବାଜି ମାରିଥିବା ବେଳେ ପ୍ରଫୁଲ୍ଲ ଘଡ଼େଇ 1990ରୁ 2009 ପର୍ଯ୍ୟନ୍ତ ବାଜି ମାରି ଆସୁଥିଲେ। 2014 ଓ 2019ରେ ପ୍ରଫୁଲ୍ଲଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦାରୁ ବାଜିମାତ କରିଛନ୍ତି। ଗାଇମୋଡ଼ ଦେଖିଲେ 1990ରୁ ସୁକିନ୍ଦା ଘଡ଼େଇ ପରିବାର କବ୍ଜାରେ ରହିଆସିଛି। ତେବେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଶରତ ରାଉତଙ୍କ ପତିଆରା କିନ୍ତୁ ବହୁମାତ୍ରାରେ କମିଯାଇଛି। ଗତ ନିର୍ବାଚନରେ ସେ ତୃତୀୟ ସ୍ଥାନରେ ରହିଥିବା ବେଳେ 20,000 ବି ଛୁଇଁ ପାରିନଥିଲେ। ଫଳରେ ସେ ଆଉ ରାଜନୀତିରେ ସକ୍ରିୟ ନାହାନ୍ତି, ଯାହାର ଫାଇଦା ଏବେ ଡାନି ଓ ଟୁଟୁ ନେବା ଆରମ୍ଭ କରିଛନ୍ତି। 2014ରେ ପ୍ରଦୀପ ଓରଫ ଟୁଟୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 18,000 ଭୋଟ ହାତେଇ ପାରିଥିଲେ। ଗତ ନିର୍ବାଚନ ବେଳକୁ ସାରା ଓଡ଼ିଶାରେ ବିଜେପିର ହାୱା ବହିବାରୁ ସେ ବିଜେପିରେ ସାମିଲ ହୋଇ ଟିକେଟ୍ ନେବାରେ ସଫଳ ହୋଇଥିଲେ। ସୁକିନ୍ଦାରେ ଡାନି ଓ ଟୁଟୁଙ୍କ ମଧ୍ୟରେ ଜମାଣିଆ ଲଢ଼େଇ ଦେଖିବାକୁ ମିଳିଥିଲା। ହାରିବା ପରେ ପ୍ରଦୀପ ସଂଗଠନକୁ ଜୋରଦାର କରୁଥିବା ବେଳେ ଡାନି ମନ୍ତ୍ରୀ ହେବା ପରେ ତାଙ୍କର ବି ପତିଆରା ବଢ଼ିଛି। ଉଭୟଙ୍କୁ ପୁଣି ଥରେ ଦଳୀୟ ଟିକେଟ୍ ମିଳିବ ବୋଲି ସ୍ପଷ୍ଟ ହୋଇସାରିଛି। ସୁକିନ୍ଦାରୁ ହ୍ୟାଟ୍ରିକ୍ ମାରିବାକୁ ଡାନି ଲକ୍ଷ୍ୟ ରଖିଥିବା ବେଳେ ଘଡ଼େଇ ପରିବାରର ଦବଦବାକୁ ଶେଷ କରିବା ପାଇଁ ପ୍ରଦୀପ ବି ଦିନରାତି ପରିଶ୍ରମ କରୁଛନ୍ତି। ଏସବୁ ଭିତରେ ବିଜେପି ଭିତରେ ଭିନ୍ନ ଏକ ଚର୍ଚ୍ଚା ଜୋର ଧରିଛି। ବିଜେପି ସଭାପତି ଥିବା ମନମୋହନ ସାମଲ ହେଉଛନ୍ତି ଡାନିଙ୍କ ମାମୁଁ। ତେଣୁ ଭଣଜାଙ୍କୁ ହରାଇବା ପାଇଁ ମାମୁଁ ପ୍ରଦୀପଙ୍କୁ ଦଳ ଦେବେ ନା ଭଣଜାକୁ ଜିତାଇବା ପାଇଁ ଭିତିରିଆ ଗୋଟି ଚଳାଇବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମନମୋହନ ସୁକିନ୍ଦା ଯାଇ ବିଜେପିର ସମାବେଶ କରିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ପ୍ରଦୀପଙ୍କ ପଛରେ ଥିବାବେଳେ ସବୁ ପ୍ରକାରର ସହାୟତା କରୁଛନ୍ତି। ଆଗାମୀ ଦିନରେ କେନ୍ଦ୍ରୀୟ ନେତାମାନେ ମଧ୍ୟ ସୁକିନ୍ଦାରେ ବିଜେପିର ବିଶାଳ ସମାବେଶ କରିବାକୁ ଯୋଜନା କରିଛନ୍ତି। ଡାନି ଟୁଟୁ ଲଢ଼େଇ ଭିତରେ ଡାନି କିନ୍ତୁ ଆଗରେ ରହିଛନ୍ତି। ଗୋଟିଏ ପଟେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥା ତାଙ୍କ ଉପରେ ରହିଛି। ଅପରପକ୍ଷରେ ଆଗ ଭଳି ବିଜେପିର ଶକ୍ତି ନଥିବାରୁ ଏହା ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସହାୟକ ହେବ ବୋଲି ଆଶା କରାଯାଉଛି।